ଅଭିଯୋଗ ତ ସେମାନେ କହୁଛନ୍ତି କି ଆମେ ଦୁଇ ଜଣ ଷଡ଼ଯନ୍ତ୍ର କରିକି ମାରିଛୁ, କିନ୍ତୁ ଆମେ କିଛି ମରାମରି କିଛି କରିନୁ। ଯଦି କହୁଛନ୍ତି ତାହେଲେ ପୋଲିସ ଇନଭେଷ୍ଟିଗେସନ୍ କରାଯାଉ ଯାହା।
ନା, ତମେ ଦୁଇ ଜଣ ମରାମରି କରିନାହାନ୍ତି ବୋଲିକି ଗ୍ରାମବାସୀମାନେ କ'ଣ ମନା କରୁଛନ୍ତି?
ନାଇଁ, ସେ ଗ୍ରାମବାସୀ ବି କମ୍ପ୍ଲେନ୍ କରୁଛନ୍ତି, ଘର ଲୋକ ବି କମ୍ପ୍ଲେନ୍ କରୁଛନ୍ତି।
ତମେ ଏ ବାବଦ କିଛି ଜାଣିନ?
ନାଇଁ।
ଏ ମରଣ ପଛରେ ତମର କିଛି ହାତ ନାହିଁ?
ନା।
ଆଉ ଏ ଯେଉଁ ମାନେ ଯେଉଁ ମାଉସୀକି କେମିତି କ'ଣ ଚିହ୍ନିଲ?
ସୂର୍ଯ୍ୟ ଘର ହେବେ, ମୁଁ ଯିବା ଆସିବା କରୁଥିଲି।
ତାଙ୍କ ଘରେ ଯିବା ଆସିବା କରୁଥିଲେ। କେତେ ବର୍ଷ ହେଲା ଯିବା ଆସିବା କଲେଣି?
3.5 ବର୍ଷ।
3.5 ବର୍ଷ, 4 ବର୍ଷ ହେଲା। ତାପରେ ଏବେ ତମ ଭିତରେ ଯେଉଁ ପ୍ରେମ ସମ୍ପର୍କଟା କେବେଠାରୁ ସୃଷ୍ଟି ହେଲା?
ଆସିବାର 6 ମାସ ଖଣ୍ଡ ପରେ।
6 ମାସ ପରେ ପ୍ରେମ ସମ୍ପର୍କ ସୃଷ୍ଟି ହେଲା। ତାଙ୍କ ସ୍ୱାମୀ ସବୁ ଜାଣିଥିଲେ ଏ ଘଟଣା?
ମାସେ ଖଣ୍ଡ ପରେ ଜାଣିଲେ।
ଜାଣିଲା ପରେ ତମକୁ କିଛି ପ୍ରତିବାଦ କଲେନି? କ'ଣ କହିଲେ ତାଙ୍କ ସ୍ୱାମୀ?
ପ୍ରତିବାଦ କଲେନି, କିନ୍ତୁ ସେ କହିଲେ କି ଯିବା ଆସିବା କରିବ। ମୋ ସ୍ତ୍ରୀ ବି କହିଥିଲେ ସେ ଆସୁ, ସେ ସେଥିରେ ସ୍ୱୀକାର କରିଥିଲେ।
କିଏ ତାଙ୍କ ସ୍ତ୍ରୀ ସ୍ୱୀକାର କଲେ?
ତାଙ୍କ ସ୍ୱାମୀ।
ସେ କହିଲେ ତମେ ଆସିପାରିବ?
ଆଜ୍ଞା।
ହେଲେ ସବୁଦିନ ଘରକୁ ଅଗାଧ ପ୍ରବେଶ କର, କିଛି ଆପତ୍ତି ନାହିଁ, ସେ କହିଲେ?
ହଁ, ପ୍ରବେଶ କରୁଥିଲି। ତାପରେ ଗାଁରେ କିଛି ଲୋକ ବାରମ୍ବାର ଆସିଲା ପରେ ତାପରେ ଘରେ ଗାଁରେ ଟିକେ ପାଟିତୁଣ୍ଡ ହେଇଗଲା, ମିଟିଂ ଟାଇପ୍ରେ ବସେଇଲେ, ମୋତେ ତାଙ୍କ ଘରକୁ ଯିବା ଆସିବା ବନ୍ଦ କରିଦେଲେ, ଆଉ ଆସିନଥିଲି।
ତାପରେ ଏଇ ଯେଉଁ ମର୍ଡ଼ର ପଛରେ କ'ଣ ରହସ୍ୟ, ତମେ କି ଜାଣିନ?
ସେ ତାଙ୍କର, ମୁଁ ଏବେ କନିକାରେ ରହୁଥିଲି, କନିକାରେ ଗୋଟେ ହୋଟେଲ କାମ କରୁଥିଲି। ମୁଁ ସେଠି ଘର ଭଡ଼ା ନେଇଥିଲି। ସେ ତାଙ୍କ ସ୍ୱାମୀ ତାଙ୍କୁ ଅଟୋ କରି ପଠେଇ ଦିଅନ୍ତି ସେଠି। ଏବେ ଯାଇଥିଲେ, 5-6 ଦିନ ରହିକି ଆଇଲେ। ସେ ଆସିଲେ, ମଙ୍ଗଳବାର ଦିନ ଆସିଲେ। ମଙ୍ଗଳବାର ଦିନ ଆସିଲା ପରେ ମୋତେ ଫୋନ୍ କରିଥିଲେ, ବୁଧବାର ଦିନ ସଂକ୍ରାନ୍ତି ଅଛି, ଟିକେ ଛତୁଆ କଦଳୀ ଫଦଳୀ କିଣିଦେବୁ। କିଣିକି ତାଙ୍କୁ ଭଲରେ ପଠେଇଲି। ସେ ଆସି ମଙ୍ଗଳବାର ଦିନ ରହିଛନ୍ତି, ଇଏ ତ ବୁଧବାର ଯାଇଛନ୍ତି।
ଏଇ ଯେଉଁ ଆଜି ଯେ ମରିଛନ୍ତି, ତମର କ'ଣ ହେବେ? ସ୍ୱାମୀ ହେବେ। କ'ଣ କେମିତି ମଲେ?
ସ୍ୱାମୀ କେମିତି ମଲେ ମୁଁ ଜାଣିନି।
ତମେ ଜାଣିନ କେମିତି କ'ଣ ମଲେ? ଏ ବାବଦରେ ତମର କିଛି ଅଭିଯୋଗ ବି ନାହିଁ ସ୍ୱାମୀ ମରିଛନ୍ତି ବୋଲି?
ହଁ, ଅଭିଯୋଗ କରିଥିଲି।
କୋଉଠି କରିଥିଲ?
ଏଫଆଇଆର ଦେଇଥିଲି।
କୋଉଠି ଦେଇଥିଲ?
ଥାନାରେ।
କ'ଣ ଅଭିଯୋଗ କରିଥିଲ ଥାନାରେ?
ହଜି ଯାଇଛନ୍ତି।
ହଜିଯାଇଛି ବୋଲି?
ଝଗଡ଼ା, ମୋ ମୁଁ ଝଗଡ଼ା କରିଥିଲି, ମୋ ତାପରେ କୁଆଡ଼େ ଗାୟବ ହେଇଯାଇଛି।
ଆଚ୍ଛା, ଏଇ ଯେଉଁ ପିଲାକୁ ଆପଣ ଚିହ୍ନିଛନ୍ତି? ଏଇ ଯେଉଁ ପିଲା ତମ ବିରୁଦ୍ଧରେ କହୁଛି, ସେ ତମକୁ ଭଲ ପାଉଛି ବୋଲି କହୁଛି, ତାକୁ ଚିହ୍ନିଛ? ହଁ, ତାକୁ ଚିହ୍ନିଛ?
ହଁ, ଚିହ୍ନିଛି।
ତାକୁ ତମେ ଭଲ ପାଉଛ? ହଁ, ଭଲ ପାଉଛ। ତାହେଲେ ସ୍ୱାମୀ ଯେଉଁ ହଜି ଯାଇଛି ବୋଲି ଏଟା ଗୋଟେ ପ୍ରହସନ କରୁଥିଲ ନା କି? ତେଣୁ ତାକୁ ତ ଭଲ ପାଉଛ। ଏବେ ତମେ ସଧବା ରହିବ ନା ବିଧବା ରହିବ?
ନାଇଁ, ପ୍ରହସନ କାହିଁକି?
ହଁ।
ମୋ ସ୍ୱାମୀଟା ହଜିଗଲା, ମୁଁ ପ୍ରହସନ କାହିଁକି?
ଆଚ୍ଛା, ସ୍ୱାମୀ ମରିଯାଇଛି, ହିନ୍ଦୁ ଧର୍ମର ନାରୀର ଯେଉଁ ଦୁଃଖ ତମ ମନ ଭିତରେ ସେମିତି ଆମେ ଦେଖୁନୁ ନା? ତାପରେ ତମେ କହୁଛ ମୁଁ ତାକୁ ଭଲ ପାଉଛି, ତାମାନେ ସ୍ୱାମୀ ଥାଉଁ ଥାଉଁ ତାକୁ ଭଲ ପାଉଥିଲ, ଏଇଟା କ'ଣ ଠିକ୍?
ନାଇଁ, ଠିକ୍ ତ ନୁହେଁ।
ଠିକ୍ ଏଇଟା? ଏବେ ତମେ କ'ଣ କରିବ? ସେ ପୁଅ ସାଙ୍ଗରେ ଯିବ ନା ବିଧବା ହେଇକି ରହିବ? ବିଧବା ହେଇକି ଏଠି ଶାଶୁଘରେ ରହିବ ନା ସେ ପୁଅ ସାଙ୍ଗରେ ପଳେଇବ? ତମ ନିଷ୍ପତ୍ତି କ'ଣ ମାଉସୀ? ଇଆଡ଼େ କୁହ, ତମ ନିଷ୍ପତ୍ତି କ'ଣ? ରହିବ ନା ବିଧବା ହେଇକି ରହିବ ନା ସେ ପୁଅ ସାଙ୍ଗରେ ପଳେଇବ? କ'ଣ କୁହ?
ମତେ ତ ଘର ଲୋକ ରଖିଦେବେ ନା।
ନା, ତମ ଘର ଲୋକ କ'ଣ ତମକୁ ମନା କରୁଛନ୍ତି କି?
ମନା କରୁଛନ୍ତି।
ଘର ଲୋକ ନ ରଖିଦେଲେ ତମେ ପଳେଇବ ତା ସାଙ୍ଗରେ?
ଆଉ ନ ରଖିଦେଲେ ମୁଁ ଆଉ କୋଉ
ତା ସାଙ୍ଗରେ ପଳେଇବ? ପିଲା ଛୁଆ ଛାଡ଼ିକି ପଳେଇବ?
ପିଲା ଛୁଆ ବି ମନା କରୁଛନ୍ତି।
କାହିଁକି ପୁଅ ଝିଅ କାହିଁକି ତମକୁ ଘୃଣା କଲେ, କ'ଣ ପାଇଁ?
ମତେ ଏଇଥିପାଇଁ ଘୃଣା କଲେ।
ତେଣୁ ତମର ପରପୁରୁଷ ସାଙ୍ଗରେ ମିଶିବା ବସିବାଟା ଠିକ୍ ନୁହଁ ବୋଲି ସେ ଘୃଣା କଲେ ନା? ତେଣୁ ଏଇଟା କ'ଣ ତମେ ଠିକ୍ କରିଛ?
ନାଇଁ, ମୁଁ ଠିକ୍ କରୁନି।
ଏବେ କ'ଣ କରିବ? ତମ ସ୍ୱାମୀ ତ ଚାଲିଗଲେ, କ'ଣ କରିବ ଏବେ? ତମର ଶେଷ ନିଷ୍ପତ୍ତି କ'ଣ କରିବ, କ'ଣ?
ମତେ ଏଠି ଘରେ ରଖିବାକୁ ଚାହିଁ ଦେବେ, ମୁଁ ମୋର ଛୁଆ ପିଲାଙ୍କୁ
ଘରେ ରହିଲା ପରେ ଯଦି ଫେର ସେ ଟୋକା ଆସି ସେଇ ପାଲା କରେ, କ'ଣ କରିବେ? ସେ ପିଲା ବର୍ତ୍ତମାନ କହୁଛି ତାଙ୍କ ସ୍ୱାମୀ ମୋତେ ପ୍ରଶ୍ରୟ ଦେଲେ ଘରକୁ ଆସିବେ, ଆସିପାରିବ, ବସିପାରିବ, ମୋ ସ୍ତ୍ରୀ ସହିତ ମିଶିପାରିବ। ସେ ପିଲା ବୟାନ ଦେଉଛି। ତମେ ରହିଲା ପରେ ତମ ଶାଶୁ ଘରେ ଯଦି ସେ ପୁଅ ଆସି ଫେର ତମ ସହିତ ମିଳାମିଶାରେ ଆଉ କିଛି ଦୁର୍ଘଟଣା ଘଟେ, ଆଉ ଗୋଟେ ପୁଅକୁ ଜୀବନ ଯାଏ?
ସେଇଟା ନହବ ଯଦି
ପଳେଇବ? ସେ ପୁଅ ସାଙ୍ଗରେ ପଳେଇବ? ଓ, ପରିଚୟ ଦେଲେ।
ମୁଁ ହେଉଛି ସୁରେଶ ମହାପାତ୍ର। ଆଜି ଯେଉଁ ଘଟଣା ଘଟିଯାଇଛି ମୋ ପାଖରେ, ସେଇଟା ମୋ ପଡ଼ୋଶୀ।
କ'ଣ ସେ ଘଟଣା ବାବଦରେ ଆପଣ ଜାଣିଛନ୍ତି?
ଘଟଣା ବାବଦରେ ଏତିକି ଜାଣିଛି, ସେ ଯେଉଁ ଆମର ଶୁକୁର ମାନେ ଯେଉଁ ଦାସ ମରିଲେ, ତା ପଛରେ ବହୁତ କାରଣ ଅଛି। 3 ବର୍ଷ ହେଲା ଆମେ ଏଠି ସମସ୍ୟା ସମାଧାନ ବୁଝୁଛୁ, ଗୋଟେ ଅଲଗା ପୁରୁଷ ସହିତ ତାର ସମ୍ପର୍କ ଅଛି। ବାରମ୍ବାର ଏ ଘର ପାଖକୁ ଆସେ। ଶେଷରେ ତାକୁ ଥ୍ରେଟିଂ ବି ଦେଇଥିଲା ଯେ ଦରକାର ପଡ଼ିଲେ ମୁଁ ତୋତେ ମର୍ଡ଼ର କରିଦେବି। ଆଜି ସେ ସମସ୍ୟା ହେଇଛି, ସେ ଲୋକଟାକୁ 5 ଦିନ ଆଗରୁ ମାରିକି ଖପାଡ଼ି ଦିଆହେଇଛି।
କିଏ କିଏ ମାରିଥିଲେ ବୋଲି?
କିଏ ମାରିଛି ମୁଁ ଜାଣିନି। ତା ସ୍ତ୍ରୀ ତା ଅଛି, ତା ସାଙ୍ଗରେ କିଏ ଥିବ ସେ କଥା ସେ ତା ସ୍ତ୍ରୀ କହିବ।
ଏଇ ଯେଉଁ ପୁଅଟା ବାବଦରେ ଅଭିଯୋଗ କରୁଛନ୍ତି, ସେ ପୁଅ ତା ସାଙ୍ଗରେ ଅଛି କି?
ହଁ, ଏକଥା ମୁଁ ତ ସିଓର। ଆଉ ଗ୍ରାମବାସୀଙ୍କୁ ବି ପଚାରନ୍ତୁ, ସେମାନେ ବି ସିଓର। 100 ଲୋକ ଆପଣ ମୋ କାହିଁ ପଚାରନ୍ତୁ, ଆଉ ଏଠି ନିଅନ୍ତୁ, ସମସ୍ତଙ୍କର ଷ୍ଟେଟମେଣ୍ଟ ନିଅନ୍ତୁ, ସମସ୍ତେ କ'ଣ କହୁଛନ୍ତି।
ଯିଏ ମରିଛନ୍ତି ତାଙ୍କ ସ୍ତ୍ରୀ ଏବଂ ଏ ପିଲା ଦୁଇ ଜଣ ମିଶିକି?
ହଁ, ମିଶିକି। ସେ କହିଥିଲେ 4 ଦିନ ଭିତରେ ହଟେଇବୁ। 4 ଦିନ ଭିତରୁ 2 ଦିନ ଭିତରେ ହଟେଇଦେଲେ।
କେହି ପ୍ରଶାସନିକ ଅଧିକାରୀ ଆସିଥିଲେ କି?
ପ୍ରଶାସନ ଅଧିକାରୀ ଗାଁକୁ କେହି ଆସିନାହାନ୍ତି। ଯାହା ଆସିଥିଲେ ବଡି ନେଲେ। ବଡି ନେଲା ପରେ ଆମେ ଯାଇ ଗଲୁ ପୋଷ୍ଟମର୍ଟମ କରିବା ପାଇଁ ଆଳିକି। ଆଳିରେ ଆମେ ପୋଷ୍ଟମର୍ଟମ କଲା, ଦେଖିଲା ପରେ ତା ମୁଣ୍ଡରେ ରଡ଼ ମାଡ଼ ହେଇଛି। ତାପରେ ବେକର ବି ଦାଗ ଅଛି, ସେ କଥା ଆମେ ଦେଖିଲୁ। ତାପରେ ପୋଷ୍ଟମର୍ଟମ କ'ଣ ଆସିବ ଆଜ୍ଞା, ମୁଁ ସେ କଥା ଆମେ ଜାଣିନୁ। କିନ୍ତୁ ଆମେ ଦେଖିଲୁ ଯେ ତା ମୁଣ୍ଡରେ ରଡ଼ ମାଡ଼ ହେଇଛି, ତାପରେ ବେକର ରସିର ଗୁଡ଼ା ହେଇକି ତାକୁ ମରା ହେଲା ପରେ ନଈରେ ଖପଡ଼ା ହେଇଛି।
ଥାନା ଅଧିକାରୀ ମାନେ କିଏ ଆସିଥିଲେ କି?
ଥାନାର ଇନଚାର୍ଜ ଥିଲେ, ସେ ଯାଇଥିଲେ ଆମ ସାଙ୍ଗରେ। ପୋଷ୍ଟମର୍ଟମ ହେଲା ପରେ ସେ ଆସିଲେ ଆମ ସାଙ୍ଗରେ। ସେ କହିଲେ, ଆମେ ଆଜ୍ଞା କ'ଣ କରିବୁ, ଯାହା ଆପଣଙ୍କର ପୋଷ୍ଟମର୍ଟମ ରିପୋର୍ଟ ଆସିବ ସେଇଟା ଉପରେ ଆମେ ଯାହା ଆମେ ନିର୍ଭର କରିବୁ।
ଓକେ।